ଆମର ବନରପଲ୍ଲୀ ଥାନା ଗୋଟେ କେସ୍ ହେଲା और ୱେଷ୍ଟ ବେଙ୍ଗାଲ ପୁଲିସ ଆମକୁ, ଆମ ଏସପିକୁ ଗୋଟେ ରିକ୍ୱିଜିସନ୍ ଦେଇଥିଲେ କିଛି ଆକ୍ୟୁଜକୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ହି ଖତରନାକ ଇନସିଡେଣ୍ଟ ହେଇଥିଲା ଯେ ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡର ହେଇଯାଇଥିଲା। ସେ ଗୋଟେ କ୍ରାଉଡ ମର୍ଡର ଥିଲା। ସେଇ କେସ୍ ଶମଶେରଗଞ୍ଜ କେସ୍ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜକୁ ଧରିବା ପାଇଁ। ମୁର୍ଶିଦାବାଦରେ କିଛି ଆକ୍ୟୁଜ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଙ୍ଗୁଲେସନ କରିକେ, ତାଙ୍କ ଲୋକେସନ କରିକେ ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା। ଏପଟେ ସେପଟେ ଦୁଇଟା ଯେ ଆକ୍ୟୁଜ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ୍, ସେମାନେ ରେଡ୍ ହେଲା ସେ ଟାଇମରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ और ଏ କେସ୍ ତାପରେ ସବସିକ୍ୱେଣ୍ଟଲି ଏ କେସ୍କୁ SP, West Bengal police STF ତାଙ୍କ ସଙ୍ଗେ ଟିମ୍ ବସାଇକେ, ବଡ଼ ଟିମ୍ କରିକେ और भी एक्यूज्ड को ଧରିଲେ और ଛଅଟା ଆକ୍ୟୁଜ और भी ଧରାଗଲା ଏ କେସ୍। କହିବା ଅଛି କି ମେନ୍ ଅଛି କି ବହୁତ ସେନ୍ସିଟିଭ କେସ୍ ଅଛି ଯେ ହେଲା और ତାଙ୍କ ଏ କେସ୍ ପାଇଁ ଯେ ବାହାର ସେ ଆକ୍ୟୁଜ ଆସିକି ରହିଲେ ଏପଟେ ଇନସିଡେଣ୍ଟ, ତ ଆମେ ପୁରା ସଜାଗ ଅଛୁ। ଯୋଉଠି ବି ଏମାନେ ଏମିତି ଲୋକ ଆସିକି, କ୍ରିମିନାଲ ଆସିକି ରହିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ଓଡ଼ିଶା ପୁଲିସ ନେବେ और ଆମେ ସବୁ ଆମ ରେଞ୍ଜରେ ସବୁ ଲଉଛୁ। और ଯେମିତି ଏମିତି ଯେ କେସ୍ ଅଛି, ଏମିତି ସେନ୍ସିଟିଭ କେସ୍ କରିକେ କେହି ବି ଯେ ଆକ୍ୟୁଜ ଆସିକି ରେଣ୍ଟ ନେଉଛନ୍ତି, ସେପଟେ ଯାଉଛନ୍ତି, ତ କଣ୍ଟ୍ରାକ୍ଟ ଲେବର ସଙ୍ଗେ କାମ କରୁଛନ୍ତି, ତ ଏସପି ଏ ରେଞ୍ଜ ଭିତରେ ସବୁ ଏସପି ମାନେ ଏବେ ସର୍ଚ୍ଚ ବି କରୁଛନ୍ତି ସେମିତି କି କେମିତି ଏମିତି ବାହାରି ଲୋକ କେମିତି ଆସିକି ଅଛନ୍ତି, ସେ କାମ ବି ଚାଲୁଛି। ଏବେ ଆପଣଙ୍କୁ ଏସପି ଡିଟେଲ ଆମେ ଏକ୍ସପ୍ଲେନ କରିବି କେମିତି ପୁରା ଅପରେସନକୁ କେମିତି ଅଞ୍ଜାମ ଦିଆଗଲା। और ଏବେ ବି ଚାଲୁଛି, କିଛି କିଛି ଜାଗା ରେଡ୍ ଚାଲୁଛି और ସବୁ ଏମିତି। और।